ପେପରଲେସ୍ ପରେ ଫେସଲେସ୍ ହେବ ଆରଟିଓ। ଘରେ ବସି ଅନଲାଇନରେ ହେବ ସମସ୍ତ ଆବେଦନ। ଏଣିକି ଆଉ ଆରଟିଓ କାର୍ଯ୍ୟାଳୟ ବାରମ୍ବାର ଧାଇଁବାକୁ ପଡ଼ିବନି। ଲର୍ଣ୍ଣିଂ ଲାଇସେନ୍ସ LL ହେଉ, ଓନରସିପ୍ ଟ୍ରାନ୍ସଫର କି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ NOC, ଏଣିକି ଏସବୁ କାମ ପାଇଁ ଆଉ ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓ କାର୍ଯ୍ୟାଳୟ ବାରମ୍ବାର ଧାଇଁବାକୁ ପଡ଼ିବନି କି କାର୍ଯ୍ୟାଳୟରେ ନିଜ ଉପସ୍ଥିତି ହାଜିର ବି ବାଧ୍ୟତାମୂଳକ ନୁହେଁ। ଜଣେ ଗାଡ଼ି ମାଲିକ ଘରେ ବସି ଅନଲାଇନ୍ ଯୋଗେ ଏସବୁ କାମ କରିପାରିବ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପେପରଲେସ୍ ପରେ ଫେସଲେସ୍ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ରାଜ୍ୟର 35ଟି ଆରଟିଓ ଓ 3ଟି ଆସିଷ୍ଟାଣ୍ଟ ଆରଟିଓରେ କିଛି ଦିନ ଧରି ପରୀକ୍ଷାମୂଳକ ଭାବେ ଫେସଲେସ୍ କାମ ଆଗେଇ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ଘୋଷଣା କରିବେ। ପରିବହନ ବିଭାଗ ପୂର୍ବ ନିୟମ ମୁତାବକ ଆରଟିଓ ସମ୍ପର୍କିତ ଯେକୌଣସି କାମ ପାଇଁ କାର୍ଯ୍ୟାଳୟକୁ ଯିବା ବାଧ୍ୟତାମୂଳକ ଥିଲା। ଅଧିକାଂଶ ଡକ୍ୟୁମେଣ୍ଟ ବାହାର କରିବା ପାଇଁ ଗାଡ଼ି ମାଲିକମାନଙ୍କୁ ଆରଟିଓ ଧାଇଁବାକୁ ପଡ଼ୁଥିଲା। ସେଠାରେ ନିଜ ଉପସ୍ଥିତି ହାଜିର କରି ଆରଟିଓ କର୍ମଚାରୀଙ୍କ ସାମ୍ନାରେ ନିଜେ ଦସ୍ତଖତ କରିବାକୁ ପଡ଼ୁଥିଲା। ଓନରସିପ୍ ଟ୍ରାନ୍ସଫର କରିବାକୁ ହେଲେ ଦୁଇ ପକ୍ଷ ମାଲିକଙ୍କ ଉପସ୍ଥିତି ହାଜିର ଅନିବାର୍ଯ୍ୟ ଥିଲା। ଆରଟିଓ ପେପରଲେସ୍ ହେବା ପରେ ଏଥର LL, NOC, ownership transfer, licence ନବୀକରଣ ଘରେ ବସି କରିହେବ। ଏସବୁ କାଗଜପତ୍ର ପାଇଁ ଯଦି କୌଣସି ପ୍ରକାର ନିରୀକ୍ଷଣ ଦରକାର, ଏମ୍ ପରିବହନ ଆପ୍ ଓ ପରିବହନ GOV.in ପୋର୍ଟାଲରେ ଦିଆଯାଇଥିବା ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ। ଅର୍ଥାତ୍ ଆବେଦନକାରୀ ନିଜ ଡ୍ରାଇଭିଂ ଲାଇସେନ୍ସରେ ଦସ୍ତଖତ କିମ୍ବା ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ପ୍ରମାଣପତ୍ର ଆବେଦନ ପତ୍ରରେ ଅପଲୋଡ଼ କରିପାରିବେ। କିନ୍ତୁ କୌଣସି ପ୍ରକାର ଜାଲ କିମ୍ବା ନକଲି କାଗଜପତ୍ର ହୋଇଥିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟୁରୋ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।